ଏଇ ଯେଉଁ ଆମର ଯେଉଁ MKCG ଫାଣ୍ଡି ଅଛି, ତାଙ୍କର ଇନଭେଷ୍ଟିଗେସନ୍ is limited two ଯେ ହସ୍ପିଟାଲରେ ଯେ ଘଟଣା ହେଇଛି, ଯେ ଡେଥ୍ ହେଇଛି, ସେତେ ପର୍ଯ୍ୟନ୍ତ ଅଛି। ତାର ପଛେ ସେଟା ଗୋଟେ UD case ପାଇଁ ଇନଭେଷ୍ଟିଗେସନ୍। ତ ତାଙ୍କ ସେଠୁ କିଛି ନେବା ଦେବା ନାହିଁ, ତାର ସେ ତାଙ୍କର ଜୁରିଡିକ୍ସନରେ ବାହାରେ ଅଛି। ତ ସେ ଫାଣ୍ଡିବାଲା ସେ ତାଙ୍କୁ ଧମକି, ଫାଣ୍ଡିବାଲା ତାର କିଛି ନେବା ଦେବା ନାହିଁ ଷ୍ଟେଟମେଣ୍ଟରେ। ହି ସେ ଖାଲି UD case ଅଛି, ସେ ଖାଲି UD case investigation କରୁଛି। ତ ଫାଣ୍ଡିବାଲା କିଛି ତାର ନେବା ଦେବା ନାହିଁ ସେ ଘଟଣା ବିଷୟରେ, କିଏ ଷ୍ଟେଟମେଣ୍ଟ ଚେଞ୍ଜ କରୁ, ସେ ତାଙ୍କର କିଛି ଏଟା କିଛି ରୋଲ ନାହିଁ। ଠିକ ଅଛି। ସେ ମୁଁ ବୁଝିଥିଲି, ସେ ଖାଲି ନାଁ, ଫୋନ୍ ନମ୍ବର, ବାପା ନାଁ ଏସା ଭେରିଫାଇ କରିବା ପାଇଁ ରେକର୍ଡ଼ରେ ଲେଖିବା ପାଇଁ ପଚାରିତେ, ଆଉ କିଛି ନାହିଁ। ସେ UD ଫାଣ୍ଡିରେ ଯେ ଏଇ ଆମର ଯେଉଁ MKCG ଫାଣ୍ଡିରେ ଅଛି, ତାଙ୍କର ଖାଲି UD case investigation ରହୁଛି। ସେ କେସ୍ ଆଉ ସେ ଯେଉଁ ସେଇଠି ଯେଉଁ କେସ୍ ହେଇଛି, ତାଠୁ ତାର କିଛି ନେବା ଦେବା ନାହିଁ। ସେ କେସ୍ ଅଛି ଥାନା ଜୁରିସଡିକ୍ସନ ମ୍ୟାଟର ଅଛି, କବି ସୂର୍ଯ୍ୟନଗର ଥାନା ଜୁରିସଡିକ୍ସନ ମ୍ୟାଟର ଅଛି, ଯାହା HRPC inquiry କରିଛି। ତ ସେ ଆମ ଫାଣ୍ଡିରେ କ'ଣ ପଚାରୁଛି, କ'ଣ ପଚାରୁଛି, ସେଟା ତାର କିଛି ମାନେ ନାହିଁ। ତ ଏମିତି ଅଭିଯୋଗ ମୁଁ ସ୍ୱୀକାର କରିବି ନାହିଁ କି ଫାଣ୍ଡି ବାଲା ତାଙ୍କୁ ଧମକ ଦେଇଛି।